Hello everyone, welcome back to my YouTube channel Study Habit Odia. ଆଶା କରୁଛି ସମସ୍ତେ ଭଲରେ ଥିବ। ତ ପିଲାମାନେ, ଆମେ ପୂର୍ବରୁ ଆଲୋଚନା କରିଥିଲେ ଭୀମଙ୍କ ସିଂହନାଦ ରଡ଼ିର ପ୍ରଥମ ଭାଗ। ତ ଆଜି ଆମେ ଆଲୋଚନା କରିବା ଭୀମଙ୍କ ସିଂହନାଦ ରଡ଼ିର ଦ୍ୱିତୀୟ ଭାଗ। ତ ଚାଲନ୍ତୁ, ଦ୍ୱିତୀୟ ଭାଗର ପ୍ରଥମ କୋଶ୍ଚିନ୍ ଆମେ ଆଲୋଚନା କରିବା। କିଏ ଦୁର୍ଯ୍ୟୋଧନର ବାଟ ଓଗାଳିଥିଲେ? କିଏ? ମହାଲକ୍ଷ୍ମୀ। କିଏ ପିଲାମାନେ? ମହାଲକ୍ଷ୍ମୀ ହିଁ ଦୁର୍ଯ୍ୟୋଧନଙ୍କର ବାଟ ଓଗାଳିଥିଲେ। ପରବର୍ତ୍ତୀ ପ୍ରଶ୍ନ, କେତେ ଥର ସିଂହନାଦ ରଡ଼ି ସହିବାକୁ ଦୁର୍ଯ୍ୟୋଧନ ଶପଥ କରିଥିଲେ? ଆମେ ସମସ୍ତେ ପାଠଟା ଯେତେବେଳେ ପଢ଼ିଥିଲା ଜାଣିଥିଲେ ଯେ ଯେତେବେଳେ ଦୁର୍ଯ୍ୟୋଧନକୁ କୌଣସି ଜାଗା ମିଳିଲାନି ରହିବା ପାଇଁ, ସେ ବ୍ୟାସ ସରୋବର ତୀରରେ ମହାଲକ୍ଷ୍ମୀଙ୍କ କୋଳରେ ଆଶ୍ରୟ ନେଇଥିଲେ। ସେତେବେଳେ ଦୁର୍ଯ୍ୟୋଧନ ଲକ୍ଷ୍ମୀଙ୍କୁ କହିଥିଲେ ଯେ ମୁଁ 7 ଥର ଭୀମଙ୍କ ସିଂହନାଦ ରଡ଼ିରେ ମୁଁ ସହିବି। ତ ଏହାର ପ୍ରଶ୍ନର ଉତ୍ତର କ'ଣ ପିଲାମାନେ? କେତେ ଥର ସିଂହନାଦ ରଡ଼ି ସହିବାକୁ ଦୁର୍ଯ୍ୟୋଧନ କହିଥିଲେ? 7 ଥର। କେତେଥର? 7 ଥର। ନେକ୍ସଟ ପ୍ରଶ୍ନ, କବିତାରେ ଲଛି ବୋଲି କାହାକୁ ସମ୍ବୋଧନ କରାଯାଇଛି? ତ କବିତାରେ ଲଛି ବୋଲି ଲକ୍ଷ୍ମୀକୁ ସମ୍ବୋଧନ କରାଯାଇଛି। କାହାକୁ ଲଛି ବୋଲି ସମ୍ବୋଧନ କରାଯାଇଛି? ଲକ୍ଷ୍ମୀଙ୍କୁ। ପରବର୍ତ୍ତୀ ପ୍ରଶ୍ନ, ମହାଲକ୍ଷ୍ମୀ ଦୁର୍ଯ୍ୟୋଧନର କେଉଁଠି ଅବସ୍ଥାନ କରନ୍ତି? ତ ମହାଲକ୍ଷ୍ମୀ ଦୁର୍ଯ୍ୟୋଧନ କେଉଁଠି ଅବସ୍ଥାନ କରନ୍ତି? କାନ୍ଧରେ। କେଉଁଠାରେ ପିଲାମାନେ? କାନ୍ଧରେ। ପରବର୍ତ୍ତୀ ପ୍ରଶ୍ନ, ଭୀମଙ୍କ ତୃତୀୟ ରଡ଼ି ସହିଥିଲେ ଦୁର୍ଯ୍ୟୋଧନ କ'ଣ ହୋଇଥାନ୍ତା? ତ ଯଦି ଭୀମଙ୍କର ତୃତୀୟ ରଡ଼ି ଦୁର୍ଯ୍ୟୋଧନ ସହିଯାଇଥାନ୍ତା, ମାନେ ଦୁର୍ଯ୍ୟୋଧନ କ'ଣ ହେଇଯାଇଥାନ୍ତା? ଅଜରାମ୍ବର ହୋଇଥାନ୍ତା। ଅଜରାମ୍ବର ବୋଲେ କ'ଣ ପିଲାମାନେ? ଅମର ହୋଇଯାଇଥାନ୍ତା। ତ ଏହାର ଉତ୍ତର କ'ଣ ପିଲାମାନେ? ଭୀମଙ୍କ ତୃତୀୟ ରଡ଼ି ସହିଥିଲେ ଦୁର୍ଯ୍ୟୋଧନ କ'ଣ ହେଇଥାନ୍ତା? ଅମର। କ'ଣ? ଅମର। ପରବର୍ତ୍ତୀ ପ୍ରଶ୍ନ, ଦୁର୍ଯ୍ୟୋଧନ କାହା ପରି କମ୍ପିଲେ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଦୁର୍ଯ୍ୟୋଧନ କଦଳୀ ପତ୍ର ପରି କମ୍ପିଲେ। କାହା ପରି? କଦଳୀ ପତ୍ର ପରି। ପରବର୍ତ୍ତୀ ପ୍ରଶ୍ନ, ଦୁର୍ଯ୍ୟୋଧନର ଗଦାର ଓଜନ କେତେ ବାହାରିଥିଲା? 70 ଭାର। କେତେ ଭାର ପିଲାମାନେ? 70 ଭାର ଥିଲା ଗଦାର ଓଜନ। କାହାର? ଦୁର୍ଯ୍ୟୋଧନଙ୍କର। ଭର୍ତ୍ସନା ଶବ୍ଦର ଅର୍ଥ କ'ଣ? ତ ଭର୍ତ୍ସନା ଶବ୍ଦର ଅର୍ଥ ହେଲା ଗାଳି। ଭର୍ତ୍ସନା ଶବ୍ଦର ଅର୍ଥ କ'ଣ ପିଲାମାନେ? ଗାଳି। ଲକ୍ଷ୍ମୀ କାହାର ଭର୍ତ୍ସନା ସହିବାକୁ ବାଟ ଚାହିଁଥିଲେ? ଲକ୍ଷ୍ମୀ ଦୁର୍ଯ୍ୟୋଧନଙ୍କର ଭର୍ତ୍ସନା ଶୁଣିବାକୁ ବାଟ ଚାହିଁଥିଲେ। କାହାର? ଦୁର୍ଯ୍ୟୋଧନଙ୍କର ମାନେ ଗାଳି ଶୁଣିବାକୁ ବାଟ ଚାହିଁକି ରହିଥିଲେ। ଉମା କିଏ? ପୂର୍ବରୁ ଆମେ ଆଲୋଚନା କରିଥିଲେ। ଉମା କିଏ? ଉମା ହେଉଛନ୍ତି ପାର୍ବତୀ। କିଏ ପିଲାମାନେ? ପାର୍ବତୀ। କବିତାରେ ମହାତମୀ ବୋଲି କାହାକୁ ସମ୍ବୋଧନ କରାଯାଇଛି? ମହାତମୀ, ମହାରାଗୀ, ସେ ହେଉଛି ମାନଗୋବିନ୍ଦ, ଅର୍ଥାତ୍ ଦୁର୍ଯ୍ୟୋଧନ। ତ କବିତାରେ ମହାତମୀ ବୋଲି କାହାକୁ ସମ୍ବୋଧନ କରାଯାଇଛି? ଦୁର୍ଯ୍ୟୋଧନକୁ। କାହାକୁ ପିଲାମାନେ? ଦୁର୍ଯ୍ୟୋଧନଙ୍କୁ। ଲକ୍ଷ୍ମୀ କାହାକୁ ପାମର ବୋଲି କହିଛି? ତ ଲକ୍ଷ୍ମୀ ଦୁର୍ଯ୍ୟୋଧନକୁ ପାମର ବୋଲି କହିଛି। କାହାକୁ ପାମର ବୋଲି କୁହାଯାଇଛି ଏଠାରେ? ଦୁର୍ଯ୍ୟୋଧନଙ୍କୁ। ପରବର୍ତ୍ତୀ ପ୍ରଶ୍ନ, ବେନିଭୁଜରେ କିଏ ଦୁର୍ଯ୍ୟୋଧନକୁ ଭିଡ଼ି ଧରିଲେ? ବେନିଭୁଜରେ ଅର୍ଥାତ୍ ଦୁଇ ବାହୁରେ ଦୁର୍ଯ୍ୟୋଧନକୁ ଲକ୍ଷ୍ମୀ ଭିଡ଼ି ଧରିଥିଲେ। ତ ପିଲାମାନେ, ଏହାର ପ୍ରଶ୍ନର ଉତ୍ତର କ'ଣ? ବେନିଭୁଜରେ କିଏ ଦୁର୍ଯ୍ୟୋଧନକୁ ଭିଡ଼ି ଧରିଥିଲେ? ଲକ୍ଷ୍ମୀ। କିଏ? ଲକ୍ଷ୍ମୀ। ତ ଆମେ ଯେଉଁ ଆଜି ଆଲୋଚନା କରୁଛେ ଭୀମଙ୍କ ସିଂହନାଦର କବିତାଟି ସାରଳା ଦାସଙ୍କ ମହାଭାରତ ଗ୍ରନ୍ଥର କେଉଁ ପର୍ବରୁ ଆସିଛି ପିଲାମାନେ? କେଉଁ ପର୍ବରୁ? ଗଦା ପର୍ବରୁ। କେଉଁଥିରୁ? ଗଦା ପର୍ବରୁ ଆସିଛି। ହେଲା। ନେକ୍ସଟ, ସାରଳା ଦାସଙ୍କୁ କେଉଁ ଉପାଧି ଦିଆଯାଇଛି? ତ ସାରଳା ଦାସଙ୍କୁ ଆଦିକବି ବୋଲି ଉପାଧି ଦିଆଯାଇଛି, କାରଣ ସେ ପ୍ରଥମ କବି ଥିଲେ ଯିଏକି ଓଡ଼ିଆ ଭାଷାକୁ ଉନ୍ନତି କରିବାରେ ତାଙ୍କର ଅବଦାନ ଅତୁଳନୀୟ। କିଏ? ଆଦିକବି ସାରଳା ଦାସ। ତ ସାରଳା ଦାସଙ୍କୁ କେଉଁ ଉପାଧି ଦିଆଯାଇଛି ପିଲାମାନେ? ଆଦିକବି। କେଉଁ କବି? ଆଦି କବି। କାହାର ଉପଦେଶରେ ଦୁର୍ଯ୍ୟୋଧନ ବ୍ୟାସ ସରୋବରରେ ଆତ୍ମଗୋପନ କଲେ? ଯେତେବେଳେ ଦୁର୍ଯ୍ୟୋଧନକୁ କେଉଁ ଜାଗା ମିଳିଲାନି, ମାନେ ନିଜକୁ ସୁରକ୍ଷିତ କରିବା ପାଇଁ, ସେତେବେଳେ ଦୁର୍ଯ୍ୟୋଧନକୁ କିଏ କହିଥିଲେ ଯେ ବ୍ୟାସ ସରୋବରରେ ଲୁଚି ରହିବା ପାଇଁ? କିଏ କହିଥିଲା? ଦୁର୍ବାସା। କିଏ? ଦୁର୍ବାସା ଋଷି ହିଁ କହିଥିଲେ ଦୁର୍ଯ୍ୟୋଧନକୁ ବ୍ୟାସ ସରୋବରରେ ଆତ୍ମଗୋପନ କରିବା ପାଇଁ। ତ ପରବର୍ତ୍ତୀ ପ୍ରଶ୍ନ, ବ୍ୟାସ ସରୋବରର ଅନ୍ୟ ନାମ କ'ଣ? ତ ବ୍ୟାସ ସରୋବରର ଅନ୍ୟ ନାଁ ହେଉଛି ଅଡ଼ପା ମହାତୀର୍ଥ। କ'ଣ ପିଲାମାନେ? ଅଡ଼ପା ମହାତୀର୍ଥ। ପରବର୍ତ୍ତୀ ପ୍ରଶ୍ନ, କାହାର ପରାମର୍ଶରେ ଭୀମ ସିଂହନାଦ ମାଗିଛନ୍ତି? ଅର୍ଥାତ୍ କିଏ କହିବାରୁ ଭୀମ ସିଂହନାଦ ମାଗିଲେ? ଶ୍ରୀକୃଷ୍ଣ। ତ ଶ୍ରୀକୃଷ୍ଣଙ୍କ ପରାମର୍ଶରେ ହିଁ ଭୀମ ସିଂହନାଦ ମାଗିଥିଲେ। କାହାକୁ? ମହାଦେବକୁ। ତ ଏହାର ପ୍ରଶ୍ନର ଉତ୍ତର କ'ଣ ହେବ? କାହାର ପରାମର୍ଶରେ ଭୀମ ସିଂହନାଦ ମାଗିଛନ୍ତି? ଶ୍ରୀକୃଷ୍ଣଙ୍କର। କାହାର? ଶ୍ରୀକୃଷ୍ଣଙ୍କର। ସିଂହନାଦ ଦେବା ପାଇଁ ଶିବଙ୍କୁ କିଏ କହିଲେ? ତ ସିଂହନାଦ ଦେବାଙ୍କୁ ଶିବଙ୍କୁ କିଏ କହିଲେ? ପାର୍ବତୀ। କିଏ ପିଲାମାନେ? ପାର୍ବତୀ। ପରବର୍ତ୍ତୀ ପ୍ରଶ୍ନ, ସିଂହନାଦ ଏକ କ'ଣ? ତ ସିଂହନାଦ ହେଉଛି ମଇଁଷି ଶିଙ୍ଘରେ ତିଆରି ଏକ ବାଦ୍ୟଯନ୍ତ୍ର। ମାନେ ସିଂହନାଦଟା କେଉଁଥିରୁ ତିଆରି ହୋଇଛି ପିଲାମାନେ? ମଇଁଷିର ଶିଙ୍ଘରୁ। କେଉଁଥିରୁ? ମଇଁଷିର ଶିଙ୍ଘରୁ। ନେକ୍ସଟ କ୍ୱେଶ୍ଚନ୍, ସିଂହନାଦଟି କେଉଁଠି ତିଆରି ହୋଇଥିଲା? ସିଂହନାଦଟି କେଉଁଠି ତିଆରି ହେଇଥିଲା? ମଇଁଷିର ଶିଙ୍ଘରୁ, ଏବେ ଆଲୋଚନା କରିଥିଲେ। ନେକ୍ସଟ, ଶିବ କେଉଁ ରୂପ ଧାରଣ କରି ସିଂହନାଦ କଲେ? ଶିବ ଭୈରବ ରୂପ ଧାରଣ କରି ସିଂହନାଦ କଲେ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ, ପଚାରିବ। ଶିବ କେଉଁ ରୂପ ଧାରଣ କରି ସିଂହନାଦ କଲେ, ଦାନ କଲେ? ଭୈରବ ରୂପ। କେଉଁ ରୂପ ପିଲାମାନେ? ଭୈରବ ରୂପ। ଭୀମଙ୍କ ଡାକରେ କାହାର ଆସନ କମ୍ପି ଉଠିଲା? ତ ଭୀମଙ୍କ ଡାକରେ ଶିବଙ୍କ ଆସନ କମ୍ପି ଉଠିଲା। କାହାର? ଶିବଙ୍କର ଆସନ କମ୍ପି ଉଠିଲା। ପରବର୍ତ୍ତୀ ପ୍ରଶ୍ନ, କିପରି ବଦନରେ ସିଂହନାଦଟି ଦେବାକୁ ପାର୍ବତୀ କହିଲେ? ଯେହେତୁ ଭୀମ ବା ପାଣ୍ଡବମାନେ କପିଳାସକୁ ଉଦ୍ଧାର କରିଥିଲେ ଅଶ୍ଳେଷା ଦୈତ୍ୟଙ୍କ ଠାରୁ, ତେଣୁ ପ୍ରସନ୍ନ ବଦନରେ ସିଂହନାଦ ଦିଅନ୍ତୁ ବୋଲି ପାର୍ବତୀ କହିଲେ। ତ କିପରି ବଦନରେ ସିଂହନାଦ ଦେବାକୁ ପାର୍ବତୀ କହିଲେ? ପ୍ରସନ୍ନ ବଦନରେ। କିପରି? ପ୍ରସନ୍ନ ବଦନରେ। କିଏ କୃଷ୍ଣଙ୍କୁ ସିଂହନାଦ ବାଦ୍ୟର ମହତ୍ତ୍ୱ ବିଷୟରେ କହିଥିଲେ? ଏ ଯେଉଁ ସିଂହନାଦ ମାଗିବା ପାଇଁ ଶ୍ରୀକୃଷ୍ଣଙ୍କୁ କିଏ କହିଥିଲେ? ସହଦେବ। କିଏ କହିଥିଲେ ପିଲାମାନେ? ସହଦେବ। ସିଂହନାଦକୁ କିଏ ଚୁମ୍ବନ କଲା? ଯେତେବେଳେ ସିଂହନାଦ କାଳାନଳ ଅର୍ଥାତ୍ ସୂର୍ଯ୍ୟଙ୍କ ଠାରୁ 100 ଗୁଣ ତେଜରେ ବ୍ୟାସ ସରୋବରରେ ଉପସ୍ଥିତ ହେଲା, କିଏ ସିଂହନାଦକୁ ଚୁମ୍ବନ କଲା? କିଏ? ଭୀମ। ତ ଭୀମ ହିଁ ସିଂହନାଦକୁ ଚୁମ୍ବନ କରିଥିଲା। ନେକ୍ସଟ ପ୍ରଶ୍ନ, ସିଂହନାଦର ପ୍ରଥମ ଶବ୍ଦରେ କ'ଣ ହେଲା? ତ ସିଂହନାଦର ପ୍ରଥମ ଶବ୍ଦରେ ମହିମଣ୍ଡଳ କମ୍ପି ଉଠିଲା। କେଉଁ କ'ଣ ପିଲାମାନେ ପଚାରିବ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏତି। ସିଂହନାଦର ପ୍ରଥମ ଶବ୍ଦରେ କ'ଣ କମ୍ପିଲା? ମହିମଣ୍ଡଳ ଅର୍ଥାତ୍ ପୃଥିବୀମଣ୍ଡଳ କମ୍ପି ଉଠିଥିଲା। ପରବର୍ତ୍ତୀ ପ୍ରଶ୍ନ, କେଉଁ ରଡ଼ିରେ ନବଦ୍ୱୀପ ସପ୍ତସାଗର ମେରୁ ଟଳମଳ ହେଲା? ମାନେ ପ୍ରଥମ ରଡ଼ିରେ ତ ଆମେ ଜାଣିଲେ ମହିମଣ୍ଡଳ କମ୍ପି ଉଠିଥିଲା, ତ ଦ୍ୱିତୀୟ ରଡ଼ିରେ ନବଦ୍ୱୀପ ସପ୍ତସାଗର ମେରୁ ଟଳମଳ ହେଲା। ଏହାର ଆନ୍ସର କ'ଣ ପିଲାମାନେ? କେଉଁ ରଡ଼ିରେ ନବଦ୍ୱୀପ ସପ୍ତସାଗର ମେରୁ ଟଳମଳ ହେଲା? ଦ୍ୱିତୀୟ ରଡ଼ିରେ। କେଉଁ ରଡ଼ିରେ? ଦ୍ୱିତୀୟ ରଡ଼ିରେ। ସିଂହନାଦ ରଡ଼ିରେ କେତୋଟି ସାଗର କମ୍ପିଲା? ସପ୍ତସାଗର ଅର୍ଥାତ୍ ସାତୋଟି ସାଗର କମ୍ପି ଉଠିଥିଲା। ଯମର ପ୍ରତିଶବ୍ଦ କ'ଣ? ତ ଯମର ପ୍ରତିଶବ୍ଦ କ'ଣ ପିଲାମାନେ? କ'ଣ କୁହନ୍ତି କାହିଁ? ଯମର ପ୍ରତିଶବ୍ଦ ହେଉଛି କାଳ ବା ଅନ୍ତକ ବୋଲି ମଧ୍ୟ କହିପାରିବା ଆମେ, ହେଲା। ପାମର ଶବ୍ଦର ଅର୍ଥ କ'ଣ? ତ ପାମର ଶବ୍ଦର ଥିଲା ଅଧମ ବା ପାପି, କିନ୍ତୁ ବହିରେ ଯାହା ଦେଇଛି ଆମେ ପଢ଼ିବା ନା। ତ ପାମର ଶବ୍ଦର ଅର୍ଥ କ'ଣ? ଅଧମ। କ'ଣ ପିଲାମାନେ? ଅଧମ। ନେକ୍ସଟ, କିଏ ପାଣ୍ଡବଙ୍କୁ ଉଦ୍ଧାର କଲେ? କିଏ ପାଣ୍ଡବଙ୍କୁ କିଏ ଉଦ୍ଧାର କରିଥିଲା? ଶିବ। କିଏ ପିଲାମାନେ? ଶିବ। ଭୀମଙ୍କ ସିଂହନାଦ ରଡ଼ି କବିତାରେ ଶିବଙ୍କର କେତୋଟି ନାମ ବ୍ୟବହାର କରାଯାଇଛି? ମନେ ପକାଅ, ମନେ ପକାଅ। କେତୋଟି ନାମ ଶିବଙ୍କର ଉଚ୍ଚାରଣ କରାଯାଇଛି? ସାତଟି। କେତୋଟି? ସାତଟି। ତ କହିଲ ସପ୍ତସାଗର କିଏ କିଏ ପିଲାମାନେ? ସପ୍ତସାଗର କାହାକୁ କୁହାଯାଏ? ଲେଖିଦିଅ, ଖାତାରେ ଲେଖିଦିଅ। ଦଧି, ଦୁଗ୍ଧ, ଘୃତ, ଇକ୍ଷୁ, ସୁରା, ଜଳ, ଏମିତି ସାତଟି ନା ସାତଟି ସାଗର ଅଛି। କ'ଣ କ'ଣ ପିଲାମାନେ? ମୋ ସହିତ ଉତ୍ତର, ମୋ ସହିତ ରିପିଟ୍ କର। ଦଧି, ଦୁଗ୍ଧ, ଘୃତ, ଇକ୍ଷୁ, ସୁରା, ଜଳ, ଏମିତି ସପ୍ତସାଗର ଅଛି। ବୁଝିଯାଇଥିବ। ନବଦ୍ୱୀପ କ'ଣ କ'ଣ? ନଅଟି ଦ୍ୱୀପର କ'ଣ? ନଅଟି ଦ୍ୱୀପ କ'ଣ କ'ଣ ଅଛି? ମନେ ରଖିବାକୁ ଟିକେ କଷ୍ଟ ହେବ, କିନ୍ତୁ ମନେ ରଖିବେ ପିଲାମାନେ, ପାଠ କୌଣସି କିଛି କଷ୍ଟ ନାହିଁ, ହେଲା। ତ ନଅଟି ଦ୍ୱୀପଟି କ'ଣ କ'ଣ କହିଲେ ପିଲାମାନେ? ଇନ୍ଦ୍ରଦ୍ୱୀପ, ନାଗଦ୍ୱୀପ, ବରୁଣ ଦ୍ୱୀପ, ଗନ୍ଧର୍ବ ଦ୍ୱୀପ, ସୌମ୍ୟ ଦ୍ୱୀପ, ତାମ୍ରପର୍ଣ୍ଣ ଦ୍ୱୀପ, ହେଲା। କ'ଣ କହିଲା? କଶେରୁମାନ ଦ୍ୱୀପ, ଗଭସ୍ତିମାନ ଦ୍ୱୀପ, ଆଉ କ'ଣ? କୁମାରିକା ଦ୍ୱୀପ। ଏମିତି ନଅଟି ଦ୍ୱୀପ ଅଛି ପିଲାମାନେ। ଯୋଜନ, ନେକ୍ସଟ ପ୍ରଶ୍ନ, ଯୋଜନ କହିଲେ କ'ଣ ବୁଝ? ଯୋଜନ କହିଲେ ଆମେ ବୁଝୁ ଯେ କ'ଣ? 4 କୋଶ 8 ମାଇଲ, 4 କୋଶ 8 ମାଇଲ। ଅଜରାମ୍ବର ଶବ୍ଦ ଅର୍ଥ କ'ଣ? ଆମେ ପୂର୍ବରୁ ମଧ୍ୟ ଆଲୋଚନା କରିଥିଲେ ପ୍ରଥମ ଭାଗରେ। ତ ଅଜରାମ୍ବରର ଅର୍ଥ ହେଲା କ'ଣ ପିଲାମାନେ? ଅମର। କ'ଣ ପିଲାମାନେ? ଅମର। ଶେଷ ପ୍ରଶ୍ନ, ତ୍ରିଲୋଚନ କହିଲେ କାହାକୁ ବୁଝାଏ? ସମସ୍ତେ ଜାଣିଛ ଏଇଟା। କମେଣ୍ଟ ବକ୍ସରେ ମୁଁ ଆଶା କରୁଛି ତୁମେ ସମସ୍ତେ ଉତ୍ତର ଦେବ ଏଇଟା। ତ ତ୍ରିଲୋଚନ କହିଲେ କାହାକୁ କୁହାଯାଏ? ସବୁ କମେଣ୍ଟ ବକ୍ସରେ ଉତ୍ତର ଦେବ ପିଲାମାନେ, ଏଇଟା ମୋ ରିକ୍ୱେଷ୍ଟ। ଆଶା କରୁଛି ବହୁତ ପରିଶ୍ରମ କରିଛ ମୁଁ ପିଲାମାନେ ପ୍ରଶ୍ନ ଲେଖିବାକୁ, ତ ଖାସ୍ ତୁମ ପାଇଁ ହିଁ ମୁଁ ଏଗୁଡ଼ାକ ବିଟ୍ ବାହାର କରିଛି। ଭଲସେ ପଢ଼ିବ, ଭଲ ମାର୍କ ଆଣିବ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ନା ସାଙ୍ଗମାନେ, ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିଦେବେ। ଧନ୍ୟବାଦ।